ଆଟ୍ରାକ୍ସନ୍, ଏଇଟା ବି ତ ଆଟ୍ରାକ୍ସନ୍, ସେଇଟା ବି ଆଟ୍ରାକ୍ସନ୍। ଆଟ୍ରାକ୍ସନ୍ ହେବାର ଭେରି ନ୍ୟାଚୁରାଲ, କିନ୍ତୁ ଯଦି ଆତ୍ମିକ ବିଷୟରେ ଆଟ୍ରାକ୍ସନ୍ ଆସୁଛି, ପ୍ରାର୍ଥନା ରଖିବ, ପ୍ରଭୁ ଏଇଟା କ'ଣ ତୁମ ଇଚ୍ଛା କି? ହାଲେଲୁୟା। ପ୍ରଭୁ କହିବେ, ଦିନାକରଣଙ୍କର ମ୍ୟାରେଜ ସେମିତି ହେଇଥିଲା। ପ୍ରଭୁ ଦିନାକରଣକୁ କହିଲେ ଅମୁକ ଝିଅ ଅମୁକ ମିଟିଂରେ ମିଶିବ। ସେ ଝିଅକୁ କହିଲେ ଅମୁକ ପୁଅ ମିଟିଂରେ ମିଶିବ। ପ୍ରଭୁ ସ୍ୱପ୍ନରେ ଦେଖେଇଛନ୍ତି ଦୁଇ ଜଣଙ୍କୁ, ଇଏ ତୋ ପାଇଁ, ଇଏ ତୋ ପାଇଁ। ଆଗରୁ ଦେଖିନାହାନ୍ତି। ଆମ ପିଲାମାନେ ହେଲେ ହ୍ୱାଟ୍ସଆପ୍ ଫେସବୁକରେ ଦେଖା ଦେଖି ସବୁ ସରିଯାଇଛି। ଗଛ ମୂଳରେ ବି ଦେଖା ଦେଖି ହେଇଥାନ୍ତି, ହୋଟେଲ ମାନଙ୍କ ବି ଦେଖା ଦେଖି ସରିଥାନ୍ତି। ଦିନାକରଣ ଗଲେ ମିଟିଂକୁ, ସେ ଝିଅ ବି ଆସିଛି ମିଟିଂକୁ। ଦିନାକରଣ ବୋଲେ, ଆରେ ପ୍ରଭୁ ତ ମତେ ୟା ବିଷୟରେ ଦେଖେଇଛନ୍ତି, ଏ ବାହା ହେବ ବୋଲି। ସେ ଝିଅ କହିଲା, ଏଇ ପୁଅକୁ ତ ମତେ ଦେଖେଇଛନ୍ତି ବାହା ହେବ ବୋଲି। କହିବାକୁ ଆଙ୍କୁ ବି ଡର, ତାଙ୍କୁ ବି ଡର। ତ ଦିନାକରଣ ପ୍ରଚାରରୁ ଓହ୍ଲେଇଲା ପରେ, "Sister, I want to talk to you." Sister କହିଲେ, "Pastor, I want to tell you something, please don't mind." Pastor ବୋଲଛି, "Please don't mind, ଖରାପ ବୁଝନ୍ତୁ ନାହିଁ। The night Lord spoke to me, this is the girl you are going to be married." ସେ କହିଲେ, ପାଷ୍ଟର, ମତେ ବି ପ୍ରଭୁ ସେୟା କହିଲେ, this is the boy who is going to be your husband. Okay, praise the Lord. Talk to your parents. I will talk to my parents and let us have a pure, holy marriage. Hallelujah. Hallelujah. ବାହାଘର ପୂର୍ବରୁ ମିଟିଂ, ସେଟିଂ, ପ୍ରାକ୍ଟିକାଲ, ଥିଓରି ସବୁ ସରେଇ ଦେଇଥିବ, ଅଶୁଚି ହେଇଥିବ। ଶୁଣ ଶୁଣ, ଝିଅ ପିଲାମାନେ ଗୋଟେ କଥା ଶୁଣ, କିଏ କହିବେନି ଏଇ କଥା। ପୁଅର ଶରୀର ବେଶୀ ପବିତ୍ର ନା ଝିଅର ଶରୀର ବେଶୀ ପବିତ୍ର? ମଣିଷର ସୃଷ୍ଟି ମଧ୍ୟରେ ଆଜିର ସ୍ଥିତିରେ, ଆଦମଙ୍କ ସୃଷ୍ଟି କଥା ମୁଁ କହୁନି, ନାରୀର ଶରୀର ଅଧିକ ପବିତ୍ର ଅଟେ। କେମିତି ମନେ ରଖିବ? ନାରୀର ଶରୀର ମଧ୍ୟରେ ମଧ୍ୟ ତାର ଗର୍ଭାଶୟ ହେଉଛି ଅତି ହୋଲି। କେଉଁଟା? ଗର୍ଭାଶୟ, ଯୋଉଠିକି ଛୁଆ ରହେ। କାହିଁକି? ରାଜୀବ ଆଜ୍ଞା କହିଛନ୍ତି, ଆମେ କିଏ? ଆତ୍ମା। କେଉଁଠୁ ଆସିଛି? ତେବେ ଈଶ୍ୱରଙ୍କ ଠାରୁ ଆସିଛି ମାନେ ହୋଲି ନା ଅନହୋଲି? ତେବେ ଏଇ ଆତ୍ମା ଆସିକି କେଉଁଠି ରହେ? ମାର ଗର୍ଭରେ। ଏ ସୌଭାଗ୍ୟ ପୁରୁଷକୁ ନାହିଁ। ହୋଲି ଗୋଟିଏ ବିଙ୍ଗ, ପବିତ୍ର ଆତ୍ମା ନାହିଁ। ଆସିକି ପ୍ରଭୁ ଦେଖିଲେ ନାରୀର ଦେହର ଗର୍ଭାଶୟରେ ଏହାକୁ ରଖାଯାଅ। ଜଷ୍ଟ ଇମାଜିନ୍, ଏଇ ଗର୍ଭାଶୟକୁ ତେଣୁକରି ଶୟତାନ ଚାହିଁବ ଅଶୁଚି କରିବା ପାଇଁ, ବିବାହ ପୂର୍ବରୁ ଅଶୁଚି କରିବା ପାଇଁ, ବ୍ୟଭିଚାର କରିବା ପାଇଁ। କାହିଁକି? ସେଇ ଗର୍ଭାଶୟରେ ଅଶୁଚି ଯଦି ବ୍ୟଭିଚାର ହେଇଗଲା, ଅଶୁଚି ହେଇଗଲା, ସେଇ ଗର୍ଭର ଶିଶୁ ବି ଅଶୁଚି ହେଇଯିବ। ତେଣୁ keep your body, your virginity holy. ତାହା କେବେ ହେଲେ ଆଉ ରିପେୟାର କରାଯାଇ ପାରିବ ନାହିଁ। ତେଣୁ ଧନ୍ୟ ସେମାନେ ବିବାହ ପର୍ଯ୍ୟନ୍ତ ଆପଣାକୁ ଶୁଚି କରି ରଖିଥାନ୍ତି। ମୁଁ ଆପଣଙ୍କୁ କହୁଛି, ଯଦି ସେପରି ଭୁଲ ହେଇଯାଇଛି ବିବାହ ପୂର୍ବରୁ, ଉପବାସ କରି ଗୋଟେ 3 ଦିନ ଉପବାସ କରି କ୍ଷମା ମାଗ, ଆପଣାକୁ ଶୁଚି କର। କାହିଁକି? ଶୟତାନ ସେଇଆ ଚାହିଁବ, ବିବାହ ପୂର୍ବରୁ ତୁମର ଗର୍ଭ ଅଶୁଚି ହେଇଯାଅ, ଆଉ ବିବାହ ପୂର୍ବରୁ ତୁମେ ଯଦି ବ୍ୟଭିଚାର କରିଛ ଆଉ ତୁମେ ଅଶୁଚି ହେଇଯାଇଛ, ଯୋଉ ସନ୍ତାନ ଜନ୍ମ, କେମିତି ସନ୍ତାନ ଜନ୍ମ, ଶୁଚି ନା ଅଶୁଚି? ଯେଉଁମାନେ ବ୍ୟଭିଚାର କରିସାରିଛନ୍ତି, be careful, take 3 days fasting, କ୍ଷମା ମାଗ, ଆପଣାକୁ ଶୁଚି କର। ଯେମିତି ସିନୟ ପର୍ବତକୁ ସୀମା ନିରୂପଣ କରାଗଲା, ଆପଣାକୁ ସେମିତି ସୀମାରେ ରଖ। ଆଉ କୁହ, ପ୍ରଭୁ, ଆଜିଠାରୁ ଏ ଶରୀର ତୁମ ପାଇଁ। Praise the Lord. ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ। ଆପଣ ନିରାଶ ହୁଅନ୍ତୁ ନାହିଁ। ଏପରି ତିନିଟା ବେଶ୍ୟାକୁ ପ୍ରଭୁ ଆଶୀର୍ବାଦ କଲେ। ତାମର, ବତ୍ସେବା, ରାହାବ। ଦୁନିଆ ରିଜେକ୍ଟ କରିପାରେ, ଯଦି ଫେରିକି ଆସିବ, you too can be a blessed woman. ଏଇ ତିନି ବେଶ୍ୟାମାନଙ୍କର ବଂଶାବଳୀରେ ଶେଷ ହେଲେ ମରିୟମ ଆଉ ଯୀଶୁ ଆସିଲେ। ତାମାନେ ପ୍ରଭୁ ପାପୀମାନଙ୍କୁ ପ୍ରେମ କରନ୍ତି। You too have a opportunity. Never is too late. କିନ୍ତୁ ସତ୍ୟ ଜାଣିଲ ଏ ସଭାରେ, ଏହା ପରେ ଆଉ ପାପ କରିବେ ନାହିଁ। ଗୋଟିଏ ଷ୍ଟ୍ରଙ୍ଗ ଡିଟର୍ମିନେସନ ନେବେ। କ'ଣ? ବାଡ଼ ବାନ୍ଧିଦେବେ। ପ୍ରଭୁ, ଏ ବାଡ଼ ମୁଁ ବାନ୍ଧୁଛି ତୁମ ପାଇଁ। କେମିତି ବାଡ଼ ବାନ୍ଧିବେ? ପ୍ରାର୍ଥନାର ଗୋଟେ ସମୟ ପ୍ରଭୁଙ୍କ ସହିତ ବାଡ଼ ବାନ୍ଧୁ। ପ୍ରଭୁ, ଏଇ ସମୟଟା 2ଟାରୁ 3ଟା ବା 4ଟାରୁ 5ଟା ବା 6ଟାରୁ 7ଟା ବା 2 ଘଣ୍ଟା ବା ଘଣ୍ଟାଟି ପ୍ରଭୁଙ୍କ ପାଇଁ ଅଲଗା କରନ୍ତୁ। କରିବେ ନାହିଁ। ଯଦି କରିବେ ନାହିଁ, ଆପଣ କେବେ ପ୍ରେୟର କରିବେ ନାହିଁ। କାହିଁକି? ଆଜି ଦିନ ବେଳେ ବାହାରୁ ବାହାରୁ ଶୈତାନ ଦଳ ବଳ ଧରି ବସିଛି, ପୁରା ରେଡିରେ ଅଛି। 3 ଦିନ ମତେ ଛାଡ଼ିକି ଯାଇଛି, ଦେଖିବା ସେ ଆସୁ, କେତେ ଶିଖିକି ଆସିଛି। ଏବେ କିଛି ପରୀକ୍ଷା ଆସିବ ନାହିଁ। ତୁମେ ବାହାରୁ ବାହାରୁ ଯେତେ ଶିଖିଛ ମତେ ମନେ ପକେଇବ, ସେତେବେଳେ ମନେ ପଡ଼ିବ ସେ କହିଥିଲେ ସତ। ତୁମେ ବାହାରୁ ବାହାରୁ ଶୟତାନ ତର୍ଜନ ଗର୍ଜନ କରି ଗୋଟିଏ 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 ଚାରିପଟରୁ ଘେରିବ। ତୁମର ଯେତେ ସ୍ପିରିଚୁଆଲିଟି ଆସିଛି, ସବୁକୁ ଗୋଟିଏ ବେଳାରେ ସ୍ପଏଲ କରିବା ପାଇଁ ଜାଗ୍ରତ ହବ। କେମିତି ରକ୍ଷା ପାଇବ? ଯାଉ ଯାଉ ହେଇପାରିବ ତ ଯେଉଁମାନେ ବଡ଼ ପାପରେ ପଡ଼ିଛନ୍ତି, ଗୋଟେ 3 ଦିନ ଫାଷ୍ଟିଂ କରନ୍ତୁ, ରାତିରେ ଖାଆନ୍ତୁ, ଘରେ କୁଆଡ଼େ ଯିବେ ନାହିଁ। ଆଉ ଯେଉଁମାନଙ୍କର ସେମିତି ମେଜର ପ୍ରୋବ୍ଲେମ୍ ନାହିଁ, ଗୋଟେ ଷ୍ଟ୍ରଙ୍ଗ ଡେସିସନ୍ ନେବେ, ପ୍ରଭୁ, ଏ ଶରୀର ଆଜିଠାରୁ ତୁମ ପାଇଁ ମୁଁ ସୀମା ନିରୂପଣ କଲି। ଏକ, ଏ ସମୟ ମୁଁ ତୁମ ପାଇଁ ନିରୂପଣ କଲି। ଗୋଟିଏ ସମୟ, ଯେଉଁ ସମୟ ଭେରି ଫ୍ଲେକ୍ସିବଲ ଟାଇମ୍, ଯେଉଁ ସମୟକୁ ତୁମେ କରିପାରିବ। ଉଦ୍ଯୋଗରେ ରାତି 2ଟାରୁ 3ଟା କରିବ ନାହିଁ, ପାରିବ ନାହିଁ। ହିସାବ କରିକି ଦେଖିବ କେଉଁ ସମୟ ତୁମେ ନିରୂପଣ କରିଲେ ମେଣ୍ଟେନ୍ କରିବ ଆଗମନ ଯାଏ। ହାଲେଲୁୟା। ଆଉ ସେପରି ସୀମା ଭିତରେ ଥିବା ଲୋକମାନଙ୍କୁ ପ୍ରଭୁ ମାଇଟିଲି ବ୍ୟବହାର କରନ୍ତି। ଉଦାହରଣ ସ୍ୱରୂପ ସାମସନ, ଯେ ଯାଏ ପ୍ରଭୁଙ୍କ ସହିତ ଚୁକ୍ତି ଅଛି, ପ୍ରଭୁ ତାକୁ ବ୍ୟବହାର କଲେ, କ୍ଷୁର କରିନାହିଁ। ଏଗ୍ରିମେଣ୍ଟ। Praise Lord. ସନ୍ଧ୍ୟା ସକାଳ ପ୍ରଭାତରେ ଦାନିଏଲ 3 ଥର ପ୍ରଭୁଙ୍କ ସହିତ ସମୟ ବାନ୍ଧିଥିଲେ। ଆମ ଲୋକମାନେ ଯେତେ ଶିଖନ୍ତି, ଗଲା ପରେ ଭାଙ୍ଗି ପଡ଼ନ୍ତି। କାହିଁକି? ଗାଳି ମିଳେ, ପରୀକ୍ଷା ଆସେ, ପାପର ପରୀକ୍ଷା, ବ୍ୟଭିଚାର ପରୀକ୍ଷା, ମନ୍ଦ ଚିନ୍ତା, ଶତ୍ରୁ, ଶୟତାନ, ଘରେ ନିନ୍ଦା ତାଡ଼ନା, ପରିବେଶ, ବେଳେବେଳେ ଚର୍ଚ୍ଚରେ ମଧ୍ୟ ଏତେ ମଜା ଆସେ ନା। ଏମିତି ହେଇକି ଧୀରେ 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 ଥଣ୍ଡା ପଡ଼ିଯାଏ। ପଡ଼ିବ ନାହିଁ। କ'ଣ କଲେ? ତୁମେ କୃପା ସିଂହାସନ, ଅନୁଗ୍ରହ ସିଂହାସନ ସାମ୍ନାରେ ଆଣ୍ଠୁ ଭାଙ୍ଗିବ। ସେ କିପରି ମହାଯାଜକ ବସିଛନ୍ତି ସିଂହାସନରେ? ହଁ, କିପରି ମହାଯାଜକ? ଆରେ କହୁନାହାନ୍ତି, କିଛି ବୁଝିଲେ ନା ସେଦିନ?
ସହାନୁଭୂତି।
ହଁ।
ସହାନୁଭୂତି, ଅନୁଗ୍ରହ।
ଆମର ଦୁର୍ବଳତାରେ ଆମକୁ ହେଲ୍ପ କରିବା ପାଇଁ।
କୃପା ନିମନ୍ତେ।
ସେ ଆମମାନଙ୍କ ପରୀକ୍ଷା ଦେଇ ଯାଇଛନ୍ତି। ସେ ତୁମକୁ ନିଶ୍ଚୟ ହେଲ୍ପ କରିବେ। ସେ ହେଲ୍ପ କରିବେ। କେମିତି ଅନୁଗ୍ରହ ଦେବେ? ଉପକାର ହେଲା ପରି। ହାଲେଲୁୟା। କେତେ ପରୀକ୍ଷା ଆସିଲେ ମଧ୍ୟ ଉପକାର ହେବ ନା ଅପକାର ହେବ? ଉପକାର। ତେଣୁ ମୁଁ ଭୟ କରେ ନାହିଁ। ଗୋଟେ ପ୍ରାର୍ଥନାର ସମୟ ଏଗ୍ରିମେଣ୍ଟ କରନ୍ତୁ, ସୀମା ନିରୂପଣ କରନ୍ତୁ, ବାଇବଲ ପଢିବାର ଗୋଟେ ଫିକ୍ସ କରନ୍ତୁ। ଆଜି କରନ୍ତୁ, କାଲିକି ନାହିଁ, ଆଜି। ପୃଥିବୀ ଟଳପଳ ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ। ଜଣେ ଗ୍ରେଟ୍ ମ୍ୟାନ୍ ଅଫ୍ ଗଡ୍ ଥିଲେ, ନା ମନେ ପଡୁନି, ବୋଧେ ଅଷ୍ଟିନ୍, ମନେ ପଡୁନି ନା। ସେ ପ୍ରଭୁଙ୍କ ସହିତ daily Bible reading, daily prayer ଗୋଟିଏ ସମୟ ଫିକ୍ସ କରିଥିଲେ। ତାଙ୍କ ଗିର୍ଜାରେ ଦୂତମାନେ ରୋଗୀମାନଙ୍କୁ ନେଇକି ଆସନ୍ତି। ଦିନେ ଡିଜିଏସ୍ ଦିନାକରଣ ସେ ଚର୍ଚ୍ଚରେ ଗେଷ୍ଟ ହେଇକି ଯାଇଛନ୍ତି। କିଏ ଦେଖିପାରୁନାହାନ୍ତି। ଦିନାକରଣଙ୍କର ଆଖି ଖୋଲା। ଦିନାକରଣ ଦେଖୁଛନ୍ତି ଦୂତମାନେ ପେସେଣ୍ଟମାନଙ୍କୁ ଆଣୁଛନ୍ତି, ପବ୍ଲିକ ଦେଖିପାରୁନାହାନ୍ତି। ଦିନାକରଣ କହିଲେ, "Lord, how it is happening?" ପ୍ରଭୁ କହିଲେ, ଏ ବ୍ୟକ୍ତି ମୋର ଏଗ୍ରିମେଣ୍ଟରେ କେବେ ହେଲେ ଫେଲ୍ ହେଇନାହିଁ। Praise the Lord. Hallelujah. କେତେବେଳେ ସାମସନକୁ ପ୍ରଭୁ ଛାଡ଼ିଦେଲେ, ଏଗ୍ରିମେଣ୍ଟର ଚିହ୍ନ କ୍ଷୁର ହେଇଗଲା। ଏଗ୍ରିମେଣ୍ଟ କରନ୍ତୁ।
ପ୍ରଭୁ, ଏଇ ସମୟ ତୁମର, ଏଇ ବାଇବଲ ରିଡ଼ିଂ ପ୍ରତିଦିନ ପକ୍କା, ଏ ଶରୀର ତୁମର, ଆଉ ପାପ କରିବି ନାହିଁ। ଏଥିରୁ ଏନର୍ଜି ପାଇବା ପାଇଁ ପ୍ରଭୁଙ୍କ ସାନ୍ନିଧ୍ୟରେ ଯେଉଁ ସମୟ ରଖିବେ, ଅନୁଗ୍ରହ ସିଂ।